ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ଦର୍ଶକ ବନ୍ଧୁ, ଯେତେବେଳେ ପହଲଗାମ ଆକ୍ରମଣକୁ ନେଇକି ଏ ଚର୍ଚ୍ଚା ଜାରି ରହିଛି, ଜାମର ଲାଗିଛି, ବଢ଼ିଲା ଯୁଦ୍ଧର ଭୟ, ଲାଗିଲା ଜାମର। ପାକିସ୍ତାନ ସେନାକୁ ଏୟାର ଷ୍ଟ୍ରାଇକ୍ର ଭୟ ଆଉ ଜାମର ଲଗାଯାଇଛି। ଭାରତୀୟ ଯୁଦ୍ଧ ବିମାନ ଭୟରେ ଲଗେଇଛି ଜାମର ଏବଂ ଯୁଦ୍ଧ ବିମାନ ଭୟରେ ପାକିସ୍ତାନ ଜାମର ଲଗେଇଛି, ନିଜର ଏୟାର ସ୍ପେସ୍ରେ ଜାମର ଲଗେଇଛି। ପାକିସ୍ତାନକୁ ଯଦି ଆପଣ ଦେଖିବେ, ସେମାନେ ଜାମର ଲଗେଇଛନ୍ତି, ଭାରତ ବି ଆଗୁଆ ଜାମର ଲଗାଇଛି ଏବଂ ଉଭୟ ଦେଶ ପରସ୍ପର ଜାମର ଲଗେଇଛନ୍ତି। ଆଉ ଭାରତ ସୀମାରେ ପାକିସ୍ତାନୀ ବିମାନର ଗତିପଥ ନିର୍ଦ୍ଧାରଣର କ୍ଷମତା ଅକାମୀ ହେବ, ଏ ସମ୍ପର୍କରେ ମଧ୍ୟ ଜାମର ଲଗାଯାଇଛି। ଭିନ୍ନ ଭିନ୍ନ ପ୍ରକାରର ଜାମର ରହିଥାଏ। ଆପଣ ଜାଣିଛନ୍ତି ଯେ କମ୍ୟୁନିକେସନ ସିଗ୍ନାଲକୁ କେମିତି ବ୍ଲକ୍ କରାଯିବ, ଯୋଗାଯୋଗର ଯେଉଁ ସିଗ୍ନାଲ ରହିଛି ତାକୁ କେମିତି ବ୍ଲକ୍ କରାଯିବ, ସେଥିପାଇଁ ଜାମର ଲଗାଯାଇଥାଏ। ଭିନ୍ନ ଭିନ୍ନ ପ୍ରକାରର ଜାମର ଅଛି, ଯେମିତିକି ରେଡ଼ିଓ ଜାମରର କଥା କହିବେ, ଜିପିଏସ୍ ଜାମରର କଥା କୁହନ୍ତୁ, mobile phone jammer, WiFi jammer, radar jammer, ଇଏ ଭିନ୍ନ ଭିନ୍ନ ଜାମର ରହିଛି। ଯଦି ରାଡାର ଜାମରର କଥା ଆପଣ କହିବେ, ମିଲିଟାରୀକୁ, ଏନିମିକୁ, ଶକ୍ତି ଶତ୍ରୁ ପକ୍ଷକୁ କନଫ୍ୟୁଜ୍ କରିବା ପାଇଁ, ଦ୍ୱନ୍ଦ୍ୱରେ ପକାଇବା ପାଇଁ ଜାମର ମଧ୍ୟ ଲଗାଯାଏ ଏବଂ ୱାଇଫାଇ ଜାମର ମଧ୍ୟ ସେଇଭଳି ୱାୟାରଲେସ୍ ଇଣ୍ଟରନେଟ୍ ସିଗ୍ନାଲକୁ ଜାମ୍ କରିବା ପାଇଁ ଲଗାଯାଇଥାଏ। ସେମିତି ମୋବାଇଲ ଫୋନ୍ କଲ୍ର ସିଗ୍ନାଲକୁ ବନ୍ଦ କରିବା ପାଇଁ, ସେଲ୍ ଟାୱାରର ସିଗ୍ନାଲକୁ ବନ୍ଦ କରିବା ପାଇଁ ମୋବାଇଲ ଫୋନ୍ ଜାମରର ବ୍ୟବହାର ମଧ୍ୟ କରାଯାଇଥାଏ। ସେମିତି ଯଦି ଜିପିଏସ୍ ଜାମରକୁ ଆପଣ ଦେଖିବେ, ଜିପିଏସ୍ ରିସିଭର କେମିତି ତାର ଯେଉଁ ସାଟେଲାଇଟ୍ ସିଗ୍ନାଲକୁ ଜାମ୍ କରିବା ପାଇଁ, ବନ୍ଦ କରିବା ପାଇଁ ଜିପିଏସ୍ର ଜାମର ମଧ୍ୟ ଲାଗିଛି। ଆଉ ରେଡ଼ିଓ ଜାମରକୁ ଯଦି ଦେଖିବେ, ରେଡ଼ିଓ ସିଗ୍ନାଲକୁ ବନ୍ଦ କରିବା ପାଇଁ, ବ୍ଲକ୍ କରିବା ପାଇଁ, ଇଣ୍ଟରଫେୟାର କରିବା ପାଇଁ ତା ଭିତରେ ରେଡ଼ିଓ ଜାମର ମଧ୍ୟ ଲଗାଯାଇଥାଏ। ଭିନ୍ନ ଭିନ୍ନ ପ୍ରକାରର ଜାମର ୟୁଜ୍ ହୁଏ। ଯଦି ବିଶେଷ ଭାବରେ ଆପଣ ଦେଖିବେ, ଯେଉଁ ରାଡାର ଜାମର ଗୁଡ଼ିକ ଯେମିତି ନିଜର ରାଡାର କ୍ଷମତା ଅଞ୍ଚଳକୁ ପଳେଇ ଆସିଲେ ଯେତେବେଳେ ଜଣାପଡ଼େ ଶତ୍ରୁ ପକ୍ଷର ଯେତେବେଳେ କୌଣସି ବିମାନର କଥା କୁହନ୍ତୁ, ତାକୁ କେମିତି ଦ୍ୱନ୍ଦ୍ୱରେ ରଖାଯିବ, ତାକୁ କେମିତି ଜାମ୍ କରାଯିବ, ଏସବୁ ଗୁଡ଼ିକ ଉଭୟ ଦେଶ ଏ ରଣକୌଶଳ ଆପଣାଉଛନ୍ତି। ଆଉ ଯେତେବେଳେ ଯୁଦ୍ଧର ଭୟ ବଢ଼ୁଛି, ଉଭୟ ପକ୍ଷ ଜାମର ମଧ୍ୟ ଲଗାଉଛନ୍ତି, ମୁତୟନ କରୁଛନ୍ତି ଜାମର। ଭାରତ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ସେମାନେ ଜାମର ବ୍ୟବହାର କରୁଛନ୍ତି। ସେମାନେ କମ୍ୟୁନିକେସନ ସିଷ୍ଟମକୁ ବ୍ଲକ୍ କରିବା ପାଇଁ, ଶତ୍ରୁ ଦେଶର କମ୍ୟୁନିକେସନ ସିଷ୍ଟମକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ, ଯୋଗାଯୋଗ ସିଷ୍ଟମକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏ ଜାମରକୁ ଲଗାଉଛନ୍ତି। ଭାରତ ବି ଲଗେଇଛି, ପାକିସ୍ତାନ ବି ଲଗେଇଛି। ଏ ବଡ଼ ଖବର ସୀମାରୁ ସାମ୍ନାକୁ ଆସୁଛି। ଭାରତ ସୀମାରେ ପାକିସ୍ତାନୀ ବିମାନର ଗତିପଥ କ୍ଷମତାକୁ କମାଇବା ପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି। ଦୀପକ ରାଉତ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଜାମରର କାର୍ଯ୍ୟକ୍ରମ ତ ଆମେ ଲୋକମାନଙ୍କୁ ଜଣାଉଥିଲେ କେମିତି ବିଭିନ୍ନ ଭାବରେ ସିଗ୍ନାଲକୁ ବନ୍ଦ କରିବା ପାଇଁ ୟା କାମ କରେ, କିନ୍ତୁ ଏ ଯେଉଁ ଟାକ୍ଟିକାଲ ବା ଏଇ ଯେଉଁ ଟାକ୍ଟିକ୍ସକୁ ଆପଣ କେମିତି ଦେଖନ୍ତି?
ନିହାତି ଭାବରେ ଯୋଉ ସେମାନେ ଜାମର ଲଗେଇକି ଆମର ଯୋଉ ସିଗ୍ନାଲକୁ ବ୍ଲକ୍ କରିବାକୁ ଆମେ ଟ୍ରାଏ, ସିଗ୍ନାଲକୁ ବ୍ଲକ୍ କରାଯାଏ, ତ ସେମାନେ ପର୍ଟିକୁଲାରଲି ଯେତେବେଳେ ଏଇ ଗୋଟେ କ୍ରିଟିକାଲ ସିଚୁଏସନ, ଯେତେବେଳେ ଆଟାକ୍ ମୋଡରେ ଅଛନ୍ତି, ତ ଡେଫିନେଟଲି ଆମେ ଚାହିଁବା ଯେ ଯେକୌଣସି ଆମେ ଆଟାକ୍ ଲଗେଇ ଆଟାକ୍ କରିବା ସେଇ ସମୟରେ ଯେମିତିକି ଆମେ ତାଙ୍କ ସର୍ଭିଲାନ୍ସ ତାଙ୍କ ରାଡାରର ଇନଫର୍ମେସନ ଭିତରେ ନ ଆସୁ କିମ୍ବା, ତ ସେଥିପାଇଁ ଜାମର ଲଗେଇଲେ ତ ଆମେ ଇଜିଲି ଆମ ପାଇଁ ବି ଆଟାକ୍ ହବ, ଆଟାକ୍ କରିବା ପାଇଁ ଇଜି ହବ।
କିନ୍ତୁ ସାର୍, ଏଇ ଭିତରେ ଯେଉଁ ବଡ଼ ଖବରଟି ରହିଛି ଯେ ଏନ୍ଆଇଏ ଯାଞ୍ଚରୁ ଯେଉଁ ବଡ଼ କଥା ସ୍ପଷ୍ଟ ହେଉଛି ଯେ ସେମାନେ ଆସିଥିଲେ, ରେକି କରିଥିଲେ, ଖାଲି ବୈସରନ ଘାଟି ନୁହେଁ, ବେତାବ କୁହନ୍ତୁ, ଆରୁ କୁହନ୍ତୁ, ସେ ପାର୍କ କଥା କୁହନ୍ତୁ, ଏ କଥା ଗୁଡ଼ିକ ଆହୁରି ଅଧିକ ଚିନ୍ତାଜନକ। ଅର୍ଥାତ୍ ସାଧାରଣ ଲୋକଙ୍କ ସହିତ ଆସିଥିଲେ, ମିଶିଥିଲେ ଆତଙ୍କବାଦୀମାନେ ଆଉ ପତା କରୁଥିଲେ, ଜାଣିବା ପାଇଁ ଚେଷ୍ଟା କରୁଥିଲେ ଭିନ୍ନ ଭିନ୍ନ କଥା। ଇଏ ଏନ୍ଆଇଏ ଯାଞ୍ଚରୁ ବି ସ୍ପଷ୍ଟ ହେଉଛି। ଆଉ ଗୋଟେ ଆଡିସନାଲ ଖବର।
ନିହାତି ଭାବରେ ଯେତେବେଳେ ସେମାନେ ଏଇଭଳିଆ ଗୋଟେ ଆଟାକ୍ ପାଇଁ ପ୍ଲାନ୍ କରିଥିଲେ, ସେମାନେ ପ୍ରପର ତାଙ୍କର ଯେମିତିକି ଇନଫର୍ମେସନ ଆମକୁ ଏନ୍ଆଇଏ ଏଇ ସବୁ ଏଗେନଷ୍ଟରେ ଯେମିତି ସେମାନେ ଇଜିଲି କ୍ୟାଚ୍ ନ କରିପାରିବେ, ସେଥିପାଇଁ ସେଇଭଳିଆ ପ୍ଲାନିଂରେ ସେମାନେ ଆସିଥିଲେ ଆଉ ତାଙ୍କ କାମ କରିକି ଗଲେ। କିନ୍ତୁ ଆର ଜବାବରେ ତ ଇଣ୍ଡିଆ ବର୍ତ୍ତମାନ ସେଇ ଯୋଉ ଜବାବରେ ନିହାତି ଗୋଟେ ବଡ ରିଟାଲିଏଟ କରିବ, ତ ତାଙ୍କୁ ତାଙ୍କର ଜବାବ ମିଳିଯିବ। ଆଣ୍ଡ ଆଗାମୀ ଦିନରେ ମତେ ଲାଗୁଛି ଯେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମେ ଯୋଉ ଭଳିଆ ମାନେ ରିଲାକ୍ସ ମୋଡରେ ଆମେ ଦେଇଥିଲେ, ସୋ that ସେଠି ଟୁରିଜିମ ହଉ, ଟ୍ରେଡ ହଉ, ଆର ଡେଭଲପମେଣ୍ଟ କରିବା ପାଇଁ, ତ ସେଇଟାକୁ ଏବେ ମୋର ଫୋକସ ୱେରେ ରେଷ୍ଟ୍ରିକ୍ସନ କରାଯିବ, ସୋ that କି ଯୋଉ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଆଗାମୀ ଦିନରେ ଆଉ ଏଇଭଳିଆ ପ୍ରୋବ୍ଲେମ ନ ହବ, ସେଥିପାଇଁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତା ପାଇଁ ଧ୍ୟାନ ଦବ।
କିନ୍ତୁ ଆର ସାର୍ ସୂତ୍ରକୁ କେମିତି ଦେଖୁଛନ୍ତି? ଯେତେବେଳେ ଆତଙ୍କବାଦୀ ଆସୁଛନ୍ତି, କିଏ 2 ବର୍ଷ ପୂର୍ବରୁ ବା ଦେଢ଼ ବର୍ଷ ପୂର୍ବରୁ ଆସିଛନ୍ତି, ଏବଂ କିଏ ଜଙ୍ଗଲରେ ଚାଲି ଚାଲିକି ଦୀର୍ଘ ଘଣ୍ଟା ଆସୁଛନ୍ତି। କିନ୍ତୁ ଏ ଯେଉଁ ସୂଚନା ବା ଗୁଇନ୍ଦା ସୂଚନା ଅନେକ ସମୟରେ ମିଳୁଛି ବା ତାକୁ ଠିକ୍ ଭାବରେ ଆମେ ଦେଖିପାରୁନେ, ବିଭିନ୍ନ ସମୟରେ ମିଳିପାରୁନି, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମାନେ ଯଦି ଆମର ନିଜ ଲୋକମାନେ ଧୋକା ଦେବେ ତାହେଲେ କଣ କରାଯିବ? ପର୍ଟିକୁଲାରଲି ଆମେ କହିବା ଯେ ଏଇ ଜାମ୍ମୁ ଆଣ୍ଡ କାଶ୍ମୀରରେ କାହିଁକି ଏତେ ପ୍ରୋବ୍ଲେମ ହଉଛି, ପର୍ଟିକୁଲାରଲି ସେଠି ଜାମ୍ମୁ ଆଣ୍ଡ କାଶ୍ମୀରର ବହୁତ କିଛି ଲୋକ ଅଛନ୍ତି ଯୋଉମାନେ କି ଆକୁ ପ୍ରଶ୍ରୟ ଦଉଛନ୍ତି, ସିମ୍ପାଥାଇଜର ଅଛନ୍ତି, ଯୋଉମାନେ କି ଏକ୍ସଟ୍ରିମିଷ୍ଟ ଆଇଡିଓଲୋଜିରେ ବଞ୍ଚୁଛନ୍ତି, ଆଉ ସେମାନେ ପର୍ଟିକୁଲାରଲି ସେମାନଙ୍କର କୋଅପରେସନରେ, ସେମାନଙ୍କର ହେଲ୍ପରେ ଏଇଭଳିଆ କାମ ହଉଛି। ଯଦି ଜାମ୍ମୁ ଆଣ୍ଡ କାଶ୍ମୀରର ଯୋଉ ଲୋକମାନେ ସିମ୍ପାଥାଇଜର ମାନେ ଅଛନ୍ତି ଅର ଯୋଉମାନେ ଟେରରିଷ୍ଟ ଆକ୍ଟିଭିଟି ସେମାନଙ୍କୁ ହେଲ୍ପ କରୁଛନ୍ତି, ସେମାନଙ୍କୁ ରେଷ୍ଟ୍ରିକ୍ସନ କରାଯାଏ, ସେମାନଙ୍କୁ ହଟାଯାଏ, ତାହେଲେ ଆକୁ ଆମେ ମେଜର ୱେରେ କଣ୍ଟ୍ରୋଲ କରିପାରିବା। ଅଦରୱାଇଜ ଆମ ନିଜ ଲୋକମାନେ ଯେତେବେଳେ ଧୋକା ଦେବେ, ଆମେ କହୁଛେ ଯେ ଆମର ଭିତରେ ବହୁତ ଲୋକ ଅଛନ୍ତି ଯୋଉମାନେ କି ସେମାନଙ୍କୁ ହେଲ୍ପ କରୁଛନ୍ତି। ଆମର ଯୋଉ ୱାର ହଉଛି, ଆମେ କହୁଛେ 2.5 ୱାର ହଉଛି ଯେ ଆମର ପାକିସ୍ତାନ, ତା ସାଙ୍ଗରେ ଆମର ଯୋଉ ରହିଲେ ଚାଇନା, ପ୍ଲସ ଆମର ନିଜର ଲୋକ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀର କିଛି ଲୋକ ଅଛନ୍ତି ଯୋଉମାନେ କି ସେମାନଙ୍କୁ ହେଲ୍ପ କରୁଛନ୍ତି ସେମାନଙ୍କ ଟାର୍ଗେଟରେ ପହଞ୍ଚେଇବା ପାଇଁ। ତ ନିହାତି ଭାବରେ ସେମାନଙ୍କୁ ଆମର ଯୋଉ ଅର୍ଗାନାଇଜେସନ ଅଛି, ବାହାରକୁ ତ ଆମେ ଧ୍ୟାନ ଦବା, କିନ୍ତୁ ଭିତରେ ଯୋଉମାନେ ସିମ୍ପାଥାଇଜର ଅଛନ୍ତି ସେମାନଙ୍କୁ ବି ଆମେ ଟ୍ରାକ୍ କରିକି ମାନେ କେମିତି ସେମାନଙ୍କୁ ରେଷ୍ଟ୍ରିକ୍ସନ କରାଯିବ ତା ଉପରେ ବି ଧ୍ୟାନ ଦେବା ନିହାତି ଦରକାର।
ସାର୍, ଆଉ ଗୋଟେ ବିଷୟ ଉପରେ ମଧ୍ୟ ମୁଁ ଚର୍ଚ୍ଚା କରିବା ପାଇଁ ଚାହିଁବି। ସକାଳେ ଯେଉଁ ଅପଡେଟଟି ସାମ୍ନାକୁ ଆସିଛି ଯେ ୟୁଏସ୍ର ବୈଦେଶିକ ସଚିବ ମଧ୍ୟ ଆମର ବୈଦେଶିକ ମନ୍ତ୍ରୀଙ୍କୁ ଫୋନ୍ କରିଛନ୍ତି, ସେଠି ଶେହବାଜ ସରିଫଙ୍କୁ ମଧ୍ୟ ଫୋନ୍ କରିଛନ୍ତି, ଉତ୍ତେଜନା କେମିତି କମ୍ କରାଯାଇପାରିବ ଉଭୟ ଦେଶକୁ ନେଇକି ପରାମର୍ଶ ଦେଇଛନ୍ତି। ତା ସହିତ ପାକିସ୍ତାନ ଉପରେ ଚାପ ପକାଇଛନ୍ତି ଯେ ତମେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କର ଆଉ ସହଯୋଗ ବି କର, ଇଏ ଘଟଣା କେମିତି ହ୍ରାସ ପାଇବ ବା ତଦନ୍ତ କେମିତି ହେବ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେମାନେ ଆମ କଣ୍ଟ୍ରି ଉପରେ ଆଟାକ୍ କରିଛନ୍ତି ଆଉ 26 ଜଣ ଲୋକଙ୍କର ଜୀବନ ଯାଇଛି, ତ ଏଠି ପ୍ରଶ୍ନ ଉଠୁନି କି କଥାବାର୍ତ୍ତା କରିବାର। ପ୍ରଥମେ ଆମର କୌଣସି ଗୋଟେ ମେଜର ରିଟାଲିଏସନ ହବ, ତାପରେ ଆମ ପାଖରେ ପ୍ରୁଫ ଅଛି ଏଭ୍ରିଥିଙ୍ଗ, ଯାହା ସେମାନେ ଯୋଉ ୱେରେ ଆସିକି ଆମକୁ ଆଟାକ୍ କରିଛନ୍ତି, ତାପରେ କଥାବାର୍ତ୍ତା ହବ। ଆମେ ସେଇ କଥା କହିଲେ ଯେ ଏଇ ଦିଟା ଯାକ କଣ୍ଟ୍ରି ଭିତରେ କୌଣସି ବି ଯଦି ଆମେ ଫାଇଟ୍ ହଉଛି, ତା ଭିତରେ କୌଣସି ଥାର୍ଡ କଣ୍ଟ୍ରିର ଓପିନିଅନକୁ ଆମେ ନେଇକି ଚାଲିବାନି। ସେ ପାକିସ୍ତାନ, ୟୁଏସ୍ କହୁ, ରଷିଆ କହୁ କିମ୍ବା ୟୁଏନ୍ ସିକ୍ୟୁରିଟି କାଉନସିଲ କହୁ କି ୟୁଏନ୍ କହୁ, ଏ କଥାକୁ ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟଙ୍କର ଗୋଟେ କ୍ଲିୟର ପଲିସି, ଯଦି ଇଟାର ଜବାବ ଆମେ ପଥରରେ ଦବୁ, ଗୁଳିର ଜବାବ ଆମେ ଗୁଳିରେ ଦବୁ। Terror and talk can not go together. ତମେ ଯଦି ଟେରରିଜିମ କରୁଛ, ଆମ ଲୋକଙ୍କୁ ମାରିଛ, ତାହେଲେ ତାର ଉଚିତ ଜବାବ ଆମେ ନିହାତି ଭାବେ ଦବୁ। ଆଉ ଗୋଟେ କ୍ଲିୟର ୱାର୍ଡରେ ଆମର ପ୍ରାଇମ ମିନିଷ୍ଟର ଅଲରେଡି କହିଛନ୍ତି, ତ ଜବାବ ଦିଆଯିବ, ତାପରେ ମାନେ ଆର ଉପରେ ଟକ୍ ହଉ କି ଯାହା ବି ହଉ ପରେ ଡିସ୍କସନ କରାଯିବ ଇଣ୍ଟରନ୍ୟାସନାଲ।
କିନ୍ତୁ ଭାରତ ସାର୍ କେମିତି ରିଟାଲିଏଟ୍ କରିବ ତା ଉପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି ଯେ ଭାରତକୁ ଅନେକ ଦେଶ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ପାକିସ୍ତାନକୁ ମଧ୍ୟ କହୁଛନ୍ତି, ମଧ୍ୟପ୍ରାଚ୍ୟର କଣ୍ଟ୍ରି ମଧ୍ୟ ଡିଏସ୍କାଲେଟ୍ ପାଇଁ କହୁଛନ୍ତି, କିନ୍ତୁ ଭାରତ ତ ରିଟାଲିଏଟ୍ କରିବ, ଭାରତ ପାଖରେ ତ ସେ ଅଧିକାର ଅଛି, ଯେତେବେଳେ ତା ଉପରେ ଆକ୍ରମଣ ହେଉଛି ସେ ତ ପ୍ରତିଶୋଧ ତ ନେବ, ଏ ସବୁ କଣ୍ଟ୍ରି ପାଖରେ ଅଧିକାର ଅଛି।
ନିହାତି ଭାବରେ ଦେଖନ୍ତୁ, ଆପଣ ପାକିସ୍ତାନକୁ ଯଦି ଦେଖିବେ, ପାକିସ୍ତାନକୁ ଏବେ ଇଣ୍ଡିଆ ପୁରା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆଇସୋଲେଟେଡ କରିସାରିଲାଣି। ଆପଣ ଦେଖିବେ ଇରାନ ଭଳିଆ କଣ୍ଟ୍ରି ପାକିସ୍ତାନକୁ କ୍ରିଟିସାଇଜ କରୁଛି, ୟୁଏଇ ଭଳିଆ କଣ୍ଟ୍ରି ଆମର ପାକିସ୍ତାନକୁ କ୍ରିଟିସାଇଜ କରୁଛି, ସାଉଦି ଆରବିଆ ଭଳିଆ କଣ୍ଟ୍ରି ଆମର କ୍ରିଟିସାଇଜ କରୁଛି। ତ ଆଉ ଇଣ୍ଡିଆ ବି ନିଜେ ତାର ମଲ୍ଟିପୁଲ ଫ୍ରଣ୍ଟ, ଯେମିତିକି ତାର ଇକୋନୋମିକ ଉପରେ ଆମେ କହିଲେ ଯେ ଇଣ୍ଡସ୍ ୱାଟର ଟ୍ରିଟିକୁ ଆମେ ବନ୍ଦ କରିଛେ, ତାର ଯଦି ଆମେ କହିବା ଭିସାକୁ ଆମେ ବନ୍ଦ କରିଛେ, ତାର ଏଫଏଟିଏଫ ଷ୍ଟାଟସ ଅନୁସାରେ ତାକୁ ଗ୍ରେ ଲିଷ୍ଟରେ ରଖିଛେ, ତାର ଟ୍ୟାକ୍ସ ପ୍ରଡକ୍ଟ ଉପରେ 100% ଟ୍ୟାକ୍ସ ବସେଇଛେ। ତ ଇକୋନୋମିକ ପଏଣ୍ଟ ଅଫ ଭ୍ୟୁରେ ତାକୁ ବି ଆମେ ବ୍ଲକ୍ କରିଛେ ଆଣ୍ଡ ଇଣ୍ଟରନ୍ୟାସନାଲର ଯେତେ କଣ୍ଟ୍ରି ଅଛନ୍ତି ତାଙ୍କର ସପୋର୍ଟ ଆମେ ନଉଛେ। ପ୍ଲସ୍ ଆମର ଇଣ୍ଡିଆ ବର୍ତ୍ତମାନ ମେଜର ଆଟାକ୍ ପାଇଁ ଅଲରେଡି ପ୍ଲାନ୍ କରୁଛି। ଆପଣ ଯେମିତି ଦେଖୁଥିବେ ଲାଷ୍ଟ 2-3 ଡେଜ୍ ଭିତରେ ଯୋଉ ଭଳିଆ ମିଟିଂ ହଉଛି, କ୍ୟାବିନେଟ କମିଟି ଅନ୍ ଇକୋନୋମିକ ଯୋଉ ସିକ୍ୟୁରିଟି କାଉନସିଲ ଉପରେ ହଉ, ଡିଫେନ୍ସ ପ୍ରାଇମ ମିନିଷ୍ଟର ଆଉ ଡିଫେନ୍ସ ମାନଙ୍କ ଚିଫ ମାନଙ୍କ ଭିତରେ ଯୋଉ ମିଟିଂ ହଉ, କିନ୍ତୁ ଆମେ ୱେଟ୍ କରିଛେ ପ୍ରପର ଟାଇମ, କୋଉ ଟାଇମରେ କୋଉ ଜାଗାରେ ଆଟାକ୍ କରାଯିବ ତାର ପ୍ରପର ପ୍ଲାନିଂ ର ସହ ଏମାନେ ରେଡି ଅଛନ୍ତି। ତ ଆଗାମୀ ଦିନରେ ନିହାତି ଭାବରେ ଆର ଗୋଟେ ମେଜର ଆଟାକ୍ ଭାରତ ପାକିସ୍ତାନ ଉପରେ କରିବ। ଆପଣ ଯେତେବେଳେ ଦେଖିବେ ଉରି ଆଟାକ୍ ବେଳେ 10 ଦିନ ଭିତରେ ଆମେ ତାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ବାଲାକୋଟରେ ବି ଆମେ ଯୋଉ ପଠାନକୋଟର ରିଟାଲିଏସନ ବାଲାକୋଟ ଆଟାକ୍ ଆମେ କରିଥିଲେ। ତ ଏଇଟା ତ ଅଲରେଡି ଗୋଟେ ମେଜର ଆଟାକ୍ କରାଯିବ ଆଣ୍ଡ ଆ ପାଇଁ ତ ପ୍ରାଇମ ମିନିଷ୍ଟର ଅଲରେଡି କହିସାରିଛନ୍ତି।
ସାର୍, ଆଉ ଗୋଟେ ଅପଡେଟ୍ ବି ମଧ୍ୟ ଅଛି ଯେ ଉଭୟ ଦେଶ ନିଜର ଯେଉଁ ସୁରକ୍ଷା ପରାମର୍ଶଦାତା ଅଛି, ସିକ୍ୟୁରିଟି କାଉନସିଲ୍ କଥା କୁହନ୍ତୁ, ସିକ୍ୟୁରିଟି ଆଡଭାଇଜର ଲେଭେଲର କଥା କୁହନ୍ତୁ, ତାକୁ ମଧ୍ୟ ସେମାନେ ପାକିସ୍ତାନ ଖାଲି ପଡ଼ିଥିଲା 2022ରୁ, ସେ ଅସୀମ ମଲିକକୁ ସେଠି ଦେଉଛନ୍ତି ଜାଗା। ଏଠି ତ ଅଜିତ ଡୋଭାଲ ଅଛନ୍ତି, ଆଉ ଗତକାଲି ତାକୁ କେମିତି ସଦସ୍ୟଙ୍କୁ ମଧ୍ୟ ରଖାଯାଇଥିଲା ଭାରତ ତରଫରୁ, ଏ କଥା ବି ମଧ୍ୟ ଆପଣ ଦେଖିଥିବେ।
ତ ନିହାତି ଭାବରେ ଦେଖନ୍ତୁ, ଯୋଉ ସିକ୍ୟୁରିଟି ଆଡଭାଇଜର ମାନଙ୍କୁ ମାନେ ରଖାଯାଇଛି ଏଇ କଥାବାର୍ତ୍ତା ଆମେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ସେଇଟା ତ ଆମର ବ୍ୟାକ୍ ଚ୍ୟାନେଲ ଟକ୍ ଚାଲିବ କି ଯାହା ଆମେ କଣ କରିବା, ତା ପର ଅବସ୍ଥା କଣ କରାଯିବ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଇଣ୍ଡିଆ ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ରପର ୱେରେ, ଯେମିତିକି ଆଟାକ୍ ପରେ ବି ଯୋଉ ରିଟାଲିଏସନ ହବ, ସପୋଜ ଆମେ ଆଟାକ୍ କରୁଛେ ପାକିସ୍ତାନ ଉପରେ, ପାକିସ୍ତାନ ମେ ବି ଆଟାକ୍ କରିବ, ତାର ରିଟାଲିଏସନ କରିବ, ତାପରେ ଥାର୍ଡ ଫେଜ ଯେତେବେଳେ ଇଣ୍ଡିଆ ତା ଉପରେ ଆଟାକ୍ କରିବ, ତ ତାକୁ ବି ଆଗକୁ ଭାବିକି ଯେତେବେଳେ ଆମେ ଆଟାକ୍ କରିସାରିଲା ପରେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କଣ ରିଆକ୍ସନ ହବ, ସବୁକୁ ଭାବିକି ଏମାନେ ପ୍ରପର ପ୍ଲାନିଂ ର ସହ ଅଛନ୍ତି ଆଣ୍ଡ ବ୍ୟାକ୍ ଚ୍ୟାନେଲ ଟକ୍ ବି ଏମାନେ କରିବେ। କିନ୍ତୁ ଫାଇନାଲି ଇଣ୍ଡିଆ ଆର ଜବାବ ତ ନିହାତି ଦବ।
ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଦୀପକ ରାଉତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଭିନ୍ନ ଭିନ୍ନ ଚର୍ଚ୍ଚା ଆମେ କରୁଥିଲେ ସେଠି, ଜାମର ଲାଗିବା ଠାରୁ ଆରମ୍ଭ କରିକି ରିଟାଲିଏଟ୍ କେମିତି ହେବ, ଭାରତ କିଭଳି ଭାବରେ ଜବାବ ଦେବ, ଏ ତମାମ ଚର୍ଚ୍ଚା ରହିଥିଲା। ତା ଭିତରେ ଏନ୍ଆଇଏ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିଛି ଯେ କେମିତି ସେମାନେ ରେକି କରିଥିଲେ ଆସିକି 3 ଦିନ ଆଗରୁ ଭିନ୍ନ ଭିନ୍ନ ଜାଗାରେ, ବୈସାରନ ଘାଟି ଠାରୁ ଆରମ୍ଭ କରି ବେତାବ ବାରୁ ଆମ୍ୟୁଜମେଣ୍ଟ ପାର୍କ, ଏସବୁ ଜାଗାରେ ରେକି ବି କରିଥିଲେ। ଏ ସମ୍ପର୍କିତ ସୂଚନା ଓ ଅପଡେଟ୍ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଉଥିଲୁ, ଚର୍ଚ୍ଚା ଆଲୋଚନା ବି କରୁଥିଲୁ।